ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର। ଶ୍ରୀଯୁକ୍ତ ବକ୍ସିପାତ୍ର ହେଉଛନ୍ତି ବ୍ରହ୍ମପୁର ଲୋକସଭା ଆସନର ବିଜେଡ଼ିର ପ୍ରାର୍ଥୀ। ସେ ମଇଦାନକୁ ଓହ୍ଲାଇଛନ୍ତି। ଆମେ ଆଲୋଚନା କରିବା ଏଥର ରଣନୀତି କ'ଣ ରହିବ ଏବଂ ଇଲେକ୍ସନ ଇଞ୍ଜିନିୟରିଂକୁ ନେଇ ସେ କ'ଣ କହୁଛନ୍ତି। ଶ୍ରୀଯୁକ୍ତ ବକ୍ସିପାତ୍ର, ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ ମୋର ରହିବ, ଡବଲ ଇଞ୍ଜିନ୍ ବନାମ ଡବଲ ଶଙ୍ଖ, ଆପଣଙ୍କର ଅନୁଶୀଳନ କ'ଣ କହୁଛି, ଆପଣ କେମିତି ଏହାକୁ ବ୍ୟାଖ୍ୟା କରିବେ, ଡବଲ ଇଞ୍ଜିନ୍ ଭର୍ସେସ୍ ଡବଲ ଶଙ୍ଖ?
ମୁଁ ଡବଲ ଶଙ୍ଖ ବିଷୟରେ ହିଁ କହିବି। ଡବଲ ଶଙ୍ଖ ହେଉଛି ଯେ ଆମେ ଲୋକଙ୍କୁ ଅପିଲ କରୁଛୁ ବିଜୁ ଜନତା ଦଳ ତରଫରୁ ଯେ ଯେଉଁ ଭୋଟ ହବ ସେଇ ଭୋଟ ବିଧାନସଭା ପାଇଁ ଏବଂ ଲୋକସଭା ପାଇଁ ହେଉ। ସବୁ ଜନସାଧାରଣଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ ଆମେ ଆପ୍ରୋଚ୍ କରୁଛୁ, ବିନୀତ ଅନୁରୋଧ କରୁଛୁ ଯେ ଗୋଟିଏ ଭୋଟ ଓଡ଼ିଶାରେ ଷଷ୍ଠ ଥର ପାଇଁ ବିଜୁ ଜନତା ଦଳ ସରକାର କରନ୍ତୁ, ନବୀନ ବାବୁଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଅଧିକରୁ ଅଧିକ ସଂଖ୍ୟା ଲୋକସଭାର ପ୍ରାର୍ଥୀ ବିଜୁ ଜନତା ଦଳର ଜିତିକରି ଦିଲ୍ଲୀ ଯାଆନ୍ତୁ। ଇଏ ଦୁଇଟା ଅପିଲ ଆମେ ସାଧାରଣ ଲୋକଙ୍କ ପାଖରେ କରୁଛୁ। ତେଣୁ ଆମର ସ୍ପଷ୍ଟ ମତ ହେଉଛି ଯେ ଓଡ଼ିଶାରେ ଯେଉଁଭଳି ଭାବରେ ରାଜନୈତିକ ବାତାବରଣ ଅଛି, ବିଜୁ ଜନତା ଦଳ ସପକ୍ଷରେ ବାତାବରଣ ଅଛି, ତେଣୁ ଉଭୟ ବିଧାନସଭା ଏବଂ ଲୋକସଭାରେ ବିଜୁ ଜନତା ଦଳ କିଭଳି ଜିତୁ ତା ପାଇଁ ଆମେ ସାଧାରଣ ଲୋକଙ୍କ ପାଇଁ ରିକ୍ୱେଷ୍ଟ କରିବାକୁ ଯାଉଛୁ।
ଶ୍ରୀଯୁକ୍ତ ବକ୍ସିପାତ୍ର, ଗତକାଲି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ବ୍ରହ୍ମପୁରରେ ସଭା କଲେ ଏବଂ ସେଇଠୁ ଆରମ୍ଭ କଲେ ପ୍ରଚାର। ଆର ଇମ୍ପାକ୍ଟ କେମିତି ପଡ଼ିବ ଯଦି ଆପଣ ଦେଖିବେ ଗଞ୍ଜାମରେ, ବିଶେଷ କରି ଆପଣଙ୍କ ନିର୍ବାଚନ ମଣ୍ଡଳୀ କୁହନ୍ତୁ, ପୁରା ଜିଲ୍ଲାରେ କଥା କୁହନ୍ତୁ, ତାହେଲେ ଗୋଟେ ତ୍ରିମୁଖୀ ଲଢ଼େଇ ନା ଆପଣଙ୍କର ସିଧାସଳଖ ବିଜେପି ସହିତ ଫାଇଟ୍ ହେବ ନା ଆଉ କିଛି ରେଜଲ୍ଟ ଆସିବ?
ଦେଖନ୍ତୁ, ଏଠି ଏକପାଖିଆ ନିର୍ବାଚନ ହେଉଛି। ବିଜୁ ଜନତା ଦଳ ସପକ୍ଷରେ ସାଧାରଣ ଲୋକଙ୍କର ଯେଉଁ ମତ ବାରି ହେଉଛି, ଯାହା ଦୁଶୁଛି, ଆମେ ଗାଁ ଗଣ୍ଡା, ପଞ୍ଚାୟତ, ଛକ, ସାହି, ବସ୍ତି, ସହରାଞ୍ଚଳ, ଗ୍ରାମାଞ୍ଚଳ ସବୁଠି ବୁଲୁଛୁ। ସାଧାରଣ ଲୋକ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଯେଉଁଭଳି ଭାବରେ ସ୍ୱାଗତ କରୁଛନ୍ତି, ଆଦରିକି ନେଉଛନ୍ତି, ସ୍ପଷ୍ଟ ଜଣାପଡ଼ୁଛି ଯେ ଏକ ବିଜୁ ଜନତା ଦଳ ସପକ୍ଷରେ ଭୋଟ ହେବ। ଯାହା ଯାହା ବିଗତ ଦିନମାନଙ୍କରେ ନବୀନ ପଟ୍ଟନାୟକଙ୍କ ସରକାର ଓଡ଼ିଶାରେ ଏବଂ ବିଶେଷ କରି ଗଞ୍ଜାମରେ ଯାହା ଯାହା ବିକାଶମୂଳକ ଯୋଜନା ଏବଂ କାମ କରିଛନ୍ତି, ତାହା ଆଖିକୁ ଦୁଶୁଛି। ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ହଁ, ଏଇ କଥା ସମ୍ଭବ ହେଇପାରିଲା କାରଣ ବିଜୁ ଜନତା ଦଳ ସରକାର ଏହା କରିଲା। ତେଣୁ ଏଠି ନିର୍ବାଚନ ଏକପାଖିଆ ହେବ, ବିଜୁ ଜନତା ଦଳ ସପକ୍ଷରେ ହେବ। ବାକି ରହିଲା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥିଲେ କ'ଣ ପ୍ରଭାବ ପଡ଼ିବ, ସବୁ ରାଜନୈତିକ ଦଳ ଗଣତନ୍ତ୍ରରେ ତାଙ୍କର ନିଜର ଢାଞ୍ଚାରେ ତାର ପ୍ରଚାର ପ୍ରସାର ଆରମ୍ଭ କରିବେ। ଆମର ମାନେ ସବୁ ଦଳମାନେ, ସବୁ ରାଷ୍ଟ୍ରୀୟ ଦଳମାନେ ମଧ୍ୟ ତାଙ୍କର ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି। ସ୍ୱାଭାବିକ ପ୍ରଚାର ହେଇଛି। ଏଥିରେ ମୁଁ ଯେମିତି କହିଲି ଯେ ଇମ୍ପାକ୍ଟ ଆଉ କ'ଣ କିଛି ପଡ଼ିବ, ଏଇ ତ ନିର୍ବାଚନ ଗୋଟେ ଏକପାଖିଆ ନିର୍ବାଚନ ହେଲା ଭଳି ମନେ ହେଉଛି। ତେଣୁ କିନ୍ତୁ ସବୁ ଦଳ ଗଣତନ୍ତ୍ରରେ ତ ଯିଏ ଯାହାର ଚେଷ୍ଟା କରିବ କରିବା ପାଇଁ।
ଶ୍ରୀଯୁକ୍ତ ବକ୍ସିପାତ୍ର, ଯାହା ଆପଣ କହୁଛନ୍ତି ୱାନ୍ ସାଇଡେଡ୍ ମ୍ୟାଚ୍ ହେବ, ଏଟା କନଫିଡେଣ୍ଟ ନା ଓଭର କନଫିଡେଣ୍ଟ? ଆଧାର କ'ଣ, ଆର ଲଜିକ୍ କ'ଣ? ଆପଣ ଯେଉଁ କହୁଛନ୍ତି ୱାନ୍ ସାଇଡେଡ୍ ୱିନ୍ ବା ୱାନ୍ ସାଇଡେଡ୍ ମ୍ୟାଚ୍, ଏକପାଖିଆ, ଆର ଲଜିକ୍ ତ କିଛି ଥିବ ନା?
ଏକ ତ ଲଜିକ୍ ମୁଁ କହିଲି, ସବୁଠୁ ବଡ଼ ଲଜିକ୍ ଯେ ବିଜୁ ଜନତା ଦଳ ସପକ୍ଷରେ ବାତାବରଣ ବ୍ରହ୍ମପୁର ଲୋକସଭା, ମୁଁ ମୋ କଥା କହୁଛି, ମୁଁ ଅନ୍ୟ ଅଞ୍ଚଳ କଥା ଏଇଥିପାଇଁ କହିବାକୁ ଚାହୁଁନାହିଁ କାରଣ ମୋର ଧାରଣା ବି ନାହିଁ, ମୁଁ ମୋ ଲୋକସଭା ଛାଡ଼ିକିରି ଆଉ କିଛି କୁଆଡ଼େ ବୁଝୁନାହିଁ। ଲୋକସଭା ଭିତରେ, ବ୍ରହ୍ମପୁର ଲୋକସଭା ଭିତରେ ଗୋଟିଏ ନବୀନ ପଟ୍ଟନାୟକ ସରକାରଙ୍କର ସପକ୍ଷରେ ବାତାବରଣ ତିଆରି ହେଇଛି, ନବୀନ ବାବୁଙ୍କର ସପକ୍ଷରେ ବାତାବରଣ ତିଆରି ହେଇଛି। ନବୀନ ବାବୁ ଷଷ୍ଠ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ରେକର୍ଡ ସୃଷ୍ଟି କରିବେ, ଏ ସପକ୍ଷରେ ବାତାବରଣ ହେଇଛି। କାହିଁକି ହେଇଛି? କାରଣ ଏଠି ବିକାଶ ସ୍ପଷ୍ଟ ଭାବରେ ଆଖିକୁ ଦୁଶୁଛି। ତୃତୀୟ, ବିକାଶ ଏବଂ ନିରନ୍ତର ବିକାଶ।
2000 ମସିହାରେ ଗଞ୍ଜାମ, ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର, ଦିଗପହଣ୍ଡି, ଚିକିଟି, ମୋହନା, ପାରଳାଖେମୁଣ୍ଡିର ଯେଉଁ ସ୍ଥିତାବସ୍ଥା ଥିଲା, 20 ବର୍ଷ ପରେ ନିଶ୍ଚିତ ଭାବରେ ତାହା ପରିବର୍ତ୍ତନ ହେଇଛି। ଆଜି ଯାହା ସ୍ଥିତାବସ୍ଥା ଅଛି, ତାକୁ ଆଖି ଆଗରେ ରଖିକରି ଆଗାମୀ 5-10 ବର୍ଷର ବିକାଶର ଯୋଜନା ହେଉଛି। ତେଣୁ ମୁଁ ସବୁବେଳେ କହୁଛି ଯେ ବିକାଶ, ଦ୍ରୁତ ବିକାଶ ଏବଂ ନିରନ୍ତର ବିକାଶ, ନିରନ୍ତର ବିକାଶ ପ୍ରକ୍ରିୟାରେ ଏ ଅଞ୍ଚଳର ବିକାଶ ଢାଞ୍ଚା ତିଆରି ହେଉଛି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବିରୋଧୀ ଦଳମାନେ ସିଏ ତାଙ୍କର ଢାଞ୍ଚା ତିଆରି କରିବା ପାଇଁ ତାଙ୍କର ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ମୋତେ ଲାଗୁଛି ଇଲେକ୍ସନର ଦାव ପେଚରେ ଯେଉଁ ଯେଉଁ ଘଟଣା ସବୁ ଘଟିଲା ଗତ 2 ମାସ ଭିତରେ, ଯେ ଭାରତୀୟ ଜନତା ପାର୍ଟି ଯେଉଁଭଳି ପ୍ରାର୍ଥୀମାନଙ୍କୁ ବାଛିଛି ଲୋକସଭା ଏବଂ କିଛି ବିଧାନସଭାରେ, ଏ ଲୋକସଭାରେ, ମୋତେ ଲାଗୁନି ଯେ ୟା ପରେ ଆଉ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ହେବ। ଲୋକ ମୁହଁ ଫେରାଇବା ଆରମ୍ଭ କଲେଣି। ଲୋକଙ୍କର ଯେଉଁ ବିଶ୍ୱାସ ଗୋଟିଏ ସମୟରେ ବନୁଥିଲା ଯେ ଆମେ ବି ସେ ଦଳରେ ଲମ୍ବା ସମୟ କାମ କରିଛୁ, ପାର୍ଟି ୱିଥ୍ ଡିଫରେନ୍ସର କଥା ହେଉଥିଲା, ତାହା ସବୁ ଧୂଳିସାତ ହେଇଗଲା। ଡିଫରେଣ୍ଟ, ଏଇଟା ଗୋଟେ ଭିନ୍ନ ଦଳ ହିଁ ହେଇଗଲା। କେନ୍ଦ୍ର ବିଜେପି ଏବଂ ରାଜ୍ୟ ବିଜେପି ଦୁଇଟା ଭିନ୍ନ ଭିନ୍ନ ଦଳ, ଏକଥା ସ୍ପଷ୍ଟ କରିଦେଲେ ରାଜ୍ୟ ବିଜେପି ୟୁନିଟ୍। ବିଜେପି ଯାହା ବିରୋଧରେ ଆନ୍ଦୋଳନ କରୁଥିଲା ବ୍ରହ୍ମପୁର ଏବଂ ବ୍ରହ୍ମପୁର ଲୋକସଭା ଅଞ୍ଚଳରେ, ଯାହା ଯାହା ନାଁରେ କ୍ରିମିନାଲ ରେକର୍ଡ ଥିଲା, ଯେଉଁମାନେ ଜେଲକୁ ଗଲେ, ଯେଉଁମାନଙ୍କ ନାଁରେ ବିଜେପିର ସେବେକାର ଜିଲ୍ଲା ସଭାପତି ଏଫଆଇଆର କଲେ, ଆଜି ସେଇମାନଙ୍କୁ ପୁଣି ପାର୍ଟି ଏଠି ଲୋକସଭାର ପ୍ରାର୍ଥୀ କଲା। ଏଠି ଯେଉଁମାନେ ଲମ୍ବା ସମୟ ଧରି ବିଜେପିର କାମ କରୁଥିଲେ, ବିଜେପିର ବିଧାନସଭାର ଆଶାୟୀ ଥିଲେ, ଯେଉଁମାନେ ଗତ 5 ବର୍ଷ 10 ବର୍ଷ ଧରି ଅହରହ ବିଜେପିର ବୁଥ ସ୍ତରର କର୍ମୀ କାର୍ଯ୍ୟକର୍ତ୍ତା ହେଇକରି ଆନ୍ଦୋଳନକୁ ଛିଡ଼ା କରୁଥିଲେ, ଆଜି ସେମାନେ ସବୁ କୁଆଡ଼େ ପାର୍ଟିର ଏଜେଣ୍ଡା ଭିତରୁ ବାହାରିଗଲେ। ଏବେ ସବୁ ନୂଆ ନୂଆ ଲୋକ ସବୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆସିକରି ଲଢୁଛନ୍ତି।
ଫ୍ୟାକ୍ଟର ଆପଣଙ୍କ ଦଳ ପାଇଁ ହେଲ୍ପଫୁଲ୍ ହେବ ଏବେ।
ଆମେ ନିଜେ ଆମେ ଓତପ୍ରୋତ ଭାବରେ ଜଡ଼ିତ ସବୁ ବିଜେପି କର୍ମୀ ଏବଂ ନେତାମାନଙ୍କ ସହିତ ବ୍ରହ୍ମପୁର ଲୋକସଭାରେ ଯେଉଁଭଳି ଭାବରେ ମାନେ ଦୁଃଖ ଏବଂ ଯେଉଁଭଳି ଭାବରେ ମାନେ ବାଧୁଛି ଜଣେ ଭାରତୀୟ ଜନତା ପାର୍ଟି କର୍ମୀକୁ, ସେ କଥା ଆମେ ସବୁଦିନ ଫୋନରେ କଥାବାର୍ତ୍ତା ହେଉଛୁ। ଲୋକ ଆମ ସହିତ ସମ୍ପର୍କରେ ଅଛନ୍ତି। ସାଧାରଣ ଲୋକଙ୍କ ଭିତରେ ଗୋଟେ ମୁହଁ ଫେରାଇବା ଆରମ୍ଭ କରୁଛି ଯେ ଭାରତୀୟ ଜନତା ପାର୍ଟି ଏମିତି କେମିତି କଲା। ତେଣୁ ଆଉ ସବୁ ସରିଗଲା ଯେବେ ମୋତେ କୋଉଠି ନା କୋଉଠି ଲାଗୁଛି ଯେ ଓଡ଼ିଶା ୟୁନିଟ୍ ଅଫ୍ ଭାରତୀୟ ଜନତା ପାର୍ଟି କେନ୍ଦ୍ର ବିଜେପିକୁ ଭୁଲ ବାଟରେ ନେଉଛି। ଏଠି ଯେଉଁ ନିଷ୍ପତ୍ତି ସବୁ ହେଉଛି, ଭୁଲ ବାଟରେ ହେଉଛି। ନହେଲେ ପାର୍ଟି ୱିଥ୍ ଡିଫରେନ୍ସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁମାନଙ୍କର ସହିତ ମଞ୍ଚ ସେୟାର କଲେ ତାହା ହେଇନଥାନ୍ତା। ଆମେ ବି ତ ସେ ଦଳରେ କାମ କରିଛୁ, ଆମେ ବି ତ ସେ ଦଳର ରାଷ୍ଟ୍ରୀୟ ନେତାମାନଙ୍କୁ ସହିତ କାମ କରିଛୁ, ସେମାନଙ୍କୁ ଜାଣିଛୁ ଭଲ ଭାବେ। ସେମାନେ ଭାରି କେୟାରଫୁଲ। ସେମାନେ କୌଣସି କ୍ରିମିନାଲ ରେକର୍ଡ ଥିବା ଲୋକମାନଙ୍କ ସହିତ ଷ୍ଟେଜ ବି ସେୟାର କରନ୍ତିନି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଗୋଟେ ରାଷ୍ଟ୍ରୀୟ ଦଳର ଏଭଳି କଥା କେମିତି କରିବେ? ତେଣୁ ମୋତେ ଲାଗୁଛି କୋଉଠି ନା କୋଉଠି, ଏବଂ ଏହା 2 ମାସର ପ୍ରକ୍ରିୟା, ଆପଣ 2 ମାସର ସେ ଦଳର ଗତିବିଧିକୁ, ରାଜନୈତିକ ଗତିବିଧିକୁ ଯଦି ଅନୁଶୀଳନ କରିବେ ଯେ ଦଳ ଓଡ଼ିଶା ୟୁନିଟ୍ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଭୁଲ ଡାଇରେକ୍ସନରେ କେନ୍ଦ୍ରର ନିଷ୍ପତ୍ତିକୁ ନେଉଛି ଏବଂ ତାର କ'ଣ କାରଣ, କାହାର ଇଚ୍ଛା ଶକ୍ତିରେ ଏସବୁ ହେଉଛି, ସେ ଦଳର ନେତୃବର୍ଗମାନେ ଭଲ ଭାବେ ଜାଣିଥିବେ। କିନ୍ତୁ ଏହା ସ୍ପଷ୍ଟ କରିଦେଉଛି ଯେ ନା, ଏଇ ଦଳ ଆଉ ଲଢ଼ି ପାରିବନି।
ଶ୍ରୀଯୁକ୍ତ ବକ୍ସିପାତ୍ର, ଆପଣ ଦେଖିବେ
କ୍ୟାଡର ବି ଡିମୋରାଲାଇଜ ସମ୍ପୂର୍ଣ୍ଣ ଭାବରେ, ଆଉ ଲୋକ ମଧ୍ୟ ମୁହଁ ଫେରେଇଲେଣି।
ଶ୍ରୀଯୁକ୍ତ ବକ୍ସିପାତ୍ର, ଯଦି ଆପଣ ଦେଖିବେ, ଗତଥର ମଧ୍ୟ ଆପଣ ମଇଦାନରେ ଲଢ଼େଇ କରୁଥିଲେ ଭାରତୀୟ ଜନତା ପାର୍ଟିରୁ ଏବଂ ହାରି ଯାଇଥିଲେ। ଏଥର ଆପଣ ଦଳ ବଦଳ କରିଛନ୍ତି, ବିଜେଡ଼ିରୁ ଲଢ଼ୁଛନ୍ତି। ତ ଆପଣ ବିଜେଡ଼ିକୁ ଆସିବା ପୂର୍ବ ସଂଗଠନ ଆପଣଙ୍କର ଆଉ ଏଥର ବିଜେଡ଼ିର ଯେଉଁ ସଂଗଠନ ରହିଛି, ଗୋଟେ ହେଲ୍ପଫୁଲ୍ ହେବ କି ଆପଣଙ୍କୁ ଜିତିବା ପାଇଁ?
ଦେଖନ୍ତୁ, ଗତଥର ମୁଁ 3,50,000 ଭୋଟ ପାଇଥିଲି ଏବଂ ବିଜୁ ଜନତା ଦଳ 4,44,000 ଭୋଟ ପାଇଥିଲା। ପାଖାପାଖି 94,000 ଭୋଟରେ ଏଠି ବିଜୁ ଜନତା ଦଳର ବିଜୟ ହେଇଥିଲା।
ଏବେ ଟାର୍ଗେଟ ହେଉଛି ଯେ ସେଇ ଯେଉଁ 94,000 ଭୋଟ ମାର୍ଜିନରେ ବିଜୁ ଜନତା ଦଳ ଜିତିଥିଲା, ତାକୁ ଅଧିକ କରେଇବା। ଇଏ ହେଉଛି ନମ୍ବର 1। ନମ୍ବର 2 ହେଉଛି, ଭାରତୀୟ ଜନତା ପାର୍ଟି ଗତଥର ହାରିଥିଲା କ'ଣ ପାଇଁ? ଏଠି ଗତଥର ହାରିଥିଲା କାରଣ ଭାରତୀୟ ଜନତା ପାର୍ଟିର ସଂଗଠନ ସକ୍ରିୟ ନଥିଲା। ଆଜି ବିଜୁ ଜନତା ଦଳ ପୁନର୍ବାର ଜିତିବ ଏବଂ ଅଧିକା ମାର୍ଜିନରେ ଜିତିବ ବୋଲି ମୁଁ କ'ଣ ପାଇଁ କହୁଛି? ମୁଁ ଏଇଥିପାଇଁ କହୁଛି କାରଣ ବିଜୁ ଜନତା ଦଳର ଯେଉଁ ସଂଗଠନ ଅଛି ତାହା ଅତ୍ୟନ୍ତ ଭାବରେ ସୁଦୃଢ଼। ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନ 2019 ଥିଲା ତାହା ଆଜି କମିଛି। ସେଦିନ ନିଷ୍ଠାର ସହିତ ଲଢ଼ୁଥିଲା, ଆଜି ଯେତେ ସବୁ ସମସ୍ତ ତ୍ରୁଟି ବିଚ୍ୟୁତ କରିକିରି ଆଜି ଏଠି ଭାରତୀୟ ଜନତା ପାର୍ଟି ଲଢ଼ୁଛି। ତେଣୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଠାରୁ ଏ ନିର୍ବାଚନରେ ବହୁ ଆଗରେ ଅଛି, ଏହା ଅନୁଭବ ହେଉଛି। ବାକି ତ ନିର୍ବାଚନ ଆଉ 10 12 ଦିନ 13 ଦିନ ଅଛି, ଦେଖିବା କ'ଣ ହେଉଛି।
ଶ୍ରୀଯୁକ୍ତ ବକ୍ସିପାତ୍ର, ଯଦି ଆପଣ ଦେଖିବେ ଆପଣଙ୍କ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଦୁଇଟି ଆସନ, ମୁଁ ପାରଳାଖେମୁଣ୍ଡି କଥା କହୁଛି, ମୋହନା କଥା କହୁଛି, ଗୋଟିଏ ଭାରତୀୟ ଜନତା ପାର୍ଟି ଜିତିଥିଲା, ଅନ୍ୟଟି କଂଗ୍ରେସ ଜିତିଥିଲା। ଏଥର ଅଦଳ ବଦଳ ହେଇଛି, ଟିକେଟ୍ ବଣ୍ଟନରେ ମଧ୍ୟ ଚେଞ୍ଜ ଆସିଛି। ଆପଣ ବ୍ରହ୍ମପୁର ଆସନ କୁହନ୍ତୁ, ଗୋପାଳପୁର ଆସନ କୁହନ୍ତୁ, ପ୍ରାର୍ଥୀ ବଦଳାଇବା, ଏଇଟା ଗୋଟେ ନୂଆ ଷ୍ଟ୍ରାଟେଜି କରିଛନ୍ତି କି ନା ପୁଣି ଥରେ ଦୁଇଟି ଆସନ ଅନ୍ୟ ଦଳକୁ ଚାଲିଯିବ ଏଥର ବି?
ପାରଳାଖେମୁଣ୍ଡିରେ ଭାରତୀୟ ଜନତା ପାର୍ଟି 2019ରେ ଜିତିଥିଲା। ସେତେବେଳେ ବିଜୁ ଜନତା, ସେତେବେଳେ ଚାରିଟା କ୍ୟାଣ୍ଡିଡେଟ୍ ପ୍ରମୁଖ ପ୍ରାର୍ଥୀ ଥିଲେ, ତିନି ଦଳର ତିନିଟା ପ୍ରାର୍ଥୀ ଥିଲେ ଏବଂ ଜଣେ ସ୍ୱାଧୀନ ଲଢ଼ିଥିଲେ। ଆଜି ବିଜୁ ଜନତା ଦଳ ଯିଏ ପ୍ରାର୍ଥୀ ହେଇଛନ୍ତି ଜଣେ ଯୁବ ଅପକମିଂ ୟୁଥ୍ ଲିଡର ଏବଂ ଲମ୍ବା ସମୟ ଧରି ସେ ସେଠି କାମ କରୁଛନ୍ତି ବିଜୁ ଜନତା ଦଳ ଅଧୀନରେ। ପଞ୍ଚାୟତ ଇଲେକ୍ସନରେ ଯାହା ଘଟଣା ଘଟିଲା, ଆପଣ 2022ରେ ଯେଉଁ ପଞ୍ଚାୟତ ଇଲେକ୍ସନ ହେଇଥିଲା, ସେ ପଞ୍ଚାୟତ ଇଲେକ୍ସନର ରେଜଲ୍ଟକୁ ଯଦି ଆପଣ ଅନୁଧ୍ୟାନ କରିବେ, ସେ ପଞ୍ଚାୟତ ଇଲେକ୍ସନରେ ପାଖାପାଖି 30-35 ହଜାର ଭୋଟ ବିଜୁ ଜନତା ଦଳ ବହୁ ଭାରତୀୟ ଜନତା ପାର୍ଟିଠୁ ଆଗରେ ଥିଲା। ଭାରତୀୟ ଜନତା ପାର୍ଟି ଯେଉଁ ଗତ ଥର ଜିତିଥିଲା 8,000 ଭୋଟରେ ଜିତିଥିଲା କି 10,000 ଭୋଟରେ ଜିତିଥିଲା। ଆଜି ବିଜୁ ଜନତା ଦଳ 35,000 ଭୋଟ ଆଗରେ ଅଛି। ତେଣୁ ଗ୍ୟାପ୍ ବହୁତ ଆଗକୁ ପଳେଇଲାଣି। ବିଜୁ ଜନତା ଦଳର ସାଙ୍ଗଠନିକ ସରପଞ୍ଚ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ, କାଉନସିଲର, ଚେୟାରମ୍ୟାନ, ଗତଥର ଭାରତୀୟ ଜନତା ପାର୍ଟି ଲଢ଼ିଲା ବେଳକୁ ତା ପାଖରେ ତିନିଟା ଚେୟାରମ୍ୟାନ ଥିଲେ, ବ୍ଲକ ଚେୟାରମ୍ୟାନ। ଆଜି ତିନିଟାକ ବ୍ଲକ ଚେୟାରମ୍ୟାନ ବିଜୁ ଜନତା ଦଳର। ଗତଥର ଭାରତୀୟ ଜନତା ପାର୍ଟି ପାଖରେ ଗୋଟିଏ ଏନ୍ଏସି ଚେୟାରମ୍ୟାନ ଥିଲେ, ଆଜି ଦୁଇଟାକ ମ୍ୟୁନିସିପାଲିଟି ଓ ଏନ୍ଏସି ବିଜୁ ଜନତା ଦଳ ପାଖରେ। ଅନୁରୂପ ଭାବରେ ମୋହନାରେ ଏକପାଖିଆ ରେଜଲ୍ଟ ହେଇଛି ପଞ୍ଚାୟତ ଇଲେକ୍ସନରେ। ମୋହନା ସମ୍ପୂର୍ଣ୍ଣ ଭାବରେ ଗୋଟେ ଗ୍ରାମୀଣ କନଷ୍ଟିଟ୍ୟୁଏନ୍ସି, ଚାରିଟା ବ୍ଲକର ସମସ୍ତ ଜିଲ୍ଲା ପରିଷଦ, ଚାରିଟାକ ବ୍ଲକ ଚେୟାରମ୍ୟାନ, ସବୁ ସରପଞ୍ଚ ସମିତି, ମେଜରିଟି ସରପଞ୍ଚ ସମିତି ହେଉଛି ବିଜୁ ଜନତା ଦଳର। ତେଣୁ ବିଜୁ ଜନତା ଦଳର ଗ୍ରାଉଣ୍ଡ is two strong, ତାକୁ ଭେଦ କରିବା ଏତେ ସହଜ ନୁହଁ। ଏବଂ ଗୋଟେ ଯେଉଁ କର୍ମୀ ନେତାଙ୍କ ଭିତରେ ଯେଉଁ ଉନ୍ମାଦନା ଅଛି, ଯେଉଁ ଜୋଶ ଅଛି ଯେ ହଁ ଏଥରକ, ଗତଥର ଆମେ ବିଧାନସଭାରେ ଉଭୟ ପରାଜୟ ହେଇଥିଲା, ଏଥରକ ଦୁଇଟି ଯାକ ଆମେ ଜିତିବୁ, ଏ ଏଗ୍ରେସନଟା ମଧ୍ୟ ଗୋଟେ ବଡ଼ ମେଜର ଡିଫରେନ୍ସ। ଆଉ ଭାରତୀୟ ଜନତା ପାର୍ଟି ମୋହନାରେ ବହୁ ପଛରେ, ଆଉ ତେଣୁ ସେ ବିଷୟରେ କହିବା ଆବଶ୍ୟକତା ନାହିଁ। ପାରଳାଖେମୁଣ୍ଡିରେ ବିଜୁ ଜନତା ଦଳର ବ୍ୟବସ୍ଥା, ବିଜୁ ଜନତା ଦଳର ସଂଗଠନ, ବିଜୁ ଜନତା ଦଳର କର୍ମୀ, ବିଜୁ ଜନତା ଦଳର ନେଟୱାର୍କିଂ, ବିଜୁ ଜନତା ଦଳର କ୍ୟାମ୍ପେନ୍ ଷ୍ଟ୍ରକ୍ଚର ଯେଉଁଭଳି ଭାବରେ ହେଇଛି, ତ ୱାନ୍ ସାଇଡେଡ୍ ନିର୍ବାଚନ ହେବ। ତେଣୁ ସେ 2019କୁ କମ୍ପାରିଜନ କରା ନ ଯାଇପାରେ।
ଶ୍ରୀଯୁକ୍ତ ବକ୍ସିପାତ୍ର, ଯଦି ଆପଣ ଦେଖିବେ ଗଞ୍ଜାମ ଜିଲ୍ଲା କଥା, ତାହେଲେ ମୁଖ୍ୟମନ୍ତ୍ରୀ ମଧ୍ୟ ହିଞ୍ଜିଳିରୁ ଲଢ଼ୁଛନ୍ତି, ଆପଣ ବ୍ରହ୍ମପୁର ଲୋକସଭା ଆସନରୁ ଲଢ଼ୁଛନ୍ତି। ପୁରା ଜିଲ୍ଲାରେ ଯଦି ଆପଣ ଦେଖିବେ, କଂଗ୍ରେସ ମଧ୍ୟ ଗୋଟିଏ ଆସନ ସାନଖେମୁଣ୍ଡିରେ ଗତଥର ଜିତିଥିଲା। ଆପଣ ଯଦିଓ ମନା କରୁଛନ୍ତି ଯେ କହୁଛନ୍ତି 2019ର ସ୍ଥିତି ଅଲଗା, ପଞ୍ଚାୟତ ଇଲେକ୍ସନ ଏବଂ ଅର୍ବାନ ଇଲେକ୍ସନରେ ବିଜେଡ଼ି ଭଲ କରିଛି। ସାମଗ୍ରିକ ଭାବେ ଏଥର ଗଞ୍ଜାମ ଜିଲ୍ଲାରେ କ'ଣ ହେବ? କାରଣ ସେଠି ଗଞ୍ଜାମରେ ସିଧାସଳଖ ଯଦି ଆପଣ ଦେଖିବେ, ପ୍ରଦୀପ ପାଣିଗ୍ରାହୀ ଯିଏ ବିଜେଡ଼ିରେ ଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ସିଧାସଳଖ ସମାଲୋଚନା କରୁଛନ୍ତି, ଗରିବୀ କଥା କହୁଛନ୍ତି, ନିଯୁକ୍ତି କଥା କହୁଛନ୍ତି, ପାଣି ସମସ୍ୟା କଥା କହୁଛନ୍ତି, ବିଭିନ୍ନ ପ୍ରସଙ୍ଗ ଆଣି ସାମ୍ନାକୁ ଆଣୁଛନ୍ତି। ତ ଭୃଗୁ ବକ୍ସିପାତ୍ର ବର୍ତ୍ତମାନ କେମିତି କାଉଣ୍ଟର କରୁଛନ୍ତି ପ୍ରଦୀପ ପାଣିଗ୍ରାହୀକି? ଏଇ ଚର୍ଚ୍ଚା ବି ଗଣମାଧ୍ୟମରେ ଆସୁଛି।
ମୁଁ କୌଣସି ବ୍ୟକ୍ତିକୁ କାଉଣ୍ଟର କରୁନାହିଁ। ମୁଁ କେବଳ ଏଇ କଥା କହୁଛି ଯେ ଯେଉଁମାନେ ବିଭିନ୍ନ ପ୍ରସଙ୍ଗ ଆଣୁଛନ୍ତି, ସେମାନଙ୍କର ନିଜର ପ୍ରସଙ୍ଗ କୁଆଡ଼େ ଗଲା?
ଯେଉଁମାନେ ଗତ 3-5 ବର୍ଷର ବିଧାନସଭାରେ ଯେଉଁମାନେ ଜିତିକିରି ଗଲେ, ସେମାନେ ତ 3 ବର୍ଷ 2 ବର୍ଷ ଜେଲରେ କଟେଇଲେ। ଆଗାମୀ 5 ବର୍ଷରେ ଯେଉଁମାନେ ଆଶା ଦେଖୁଛନ୍ତି, ସେମାନେ ତ ଆଗାମୀ 5 ବର୍ଷ ଭିତରେ ପୁଣି ଥରେ ଜେଲକୁ ଯିବେ। ତେଣୁ ଅନ୍ୟ ପ୍ରସଙ୍ଗ ଉଠେଇକିରି ନିଜର ପ୍ରସଙ୍ଗଟାକୁ ଲୁଚେଇ ଦେଲେ କେମିତି ହବ? ନିଜର ପ୍ରସଙ୍ଗ ହେଉଛି ପ୍ରସଙ୍ଗ, ନିଜର ପ୍ରସଙ୍ଗଟା ହେଉଛି ଯେ ଯାହାକୁ ଗୋଟେ ଅଞ୍ଚଳ 15 ବର୍ଷ କାଳ ନେତା କରିଥିଲା, ଯେଉଁ ରାଜନୈତିକ ଦଳ 15 ବର୍ଷ କାଳ ଜଣଙ୍କୁ ନେତା କରିଥିଲା, 25 ବର୍ଷ କାଳ ଯିଏ ଏଠି ସଂଗଠନ ବୁଝୁଥିଲା, ସିଏ ସେ ଦଳରେ ଥିଲାବେଳେ ସବୁ ରାଇଟ୍, ଆଉ ଏବେ ଅନ୍ୟ ଦଳକୁ ପଳେଇଲା ପରେ ସବୁ ଭୁଲ ହେଇଗଲା କି? ସିଏ କ'ଣ ୱାସିଂ ମେସିନ୍ କି ସେ ଦଳଟା ଯେ ସବୁ ଯାକ ଧୂଳି ଯେତେ ମଳି ଥିଲା ସବୁ ସଫା ହେଇଗଲା? ସେମିତି ହବ ନାହିଁ। ଯେଉଁମାନେ ଲୋକଙ୍କର ଆସ୍ଥା ବିଶ୍ୱାସ ଭାଜନ ଗୋଟିଏ ସମୟରେ ହେଇଥିଲେ, ସେମାନଙ୍କୁ ଯେଉଁ ପାଣି ସମସ୍ୟା କଥା କହୁଛନ୍ତି, ଯେଉଁ ଦାଦନ ସମସ୍ୟା କଥା କହୁଛନ୍ତି ବା ଦାଦନର ଆଖ୍ୟା ଦେଉଛନ୍ତି, ସିଏ ବି ତ 20 ବର୍ଷ ଶାସନରେ ଥିଲେ। ଯେଉଁ ବିଧାନସଭାରେ ସିଏ ଅଛନ୍ତି, ସେ ବିଧାନସଭାରେ କେତେଟା ଇଣ୍ଡଷ୍ଟ୍ରି ସିଏ ତାଙ୍କ ସମୟରେ ତିଆରି କରେଇଥିଲେ, କେତେଟାର ପଦକ୍ଷେପ ସିଏ ନେଇଛନ୍ତି? କୋଭିଡ ବେଳକୁ ଯେତେବେଳେ ଶ୍ରମିକମାନେ ଫେରୁଥିଲେ ଅନ୍ୟ ରାଜ୍ୟରୁ, ସିଏ କୋଉଠି ଥିଲେ? ସିଏ ହେଲିକପ୍ଟରରେ ବୁଲୁଥିଲେ। ସିଏ ହେଲିକପ୍ଟର କେତେବେଳେ ପୁନା, କେତେବେଳେ ବାଙ୍ଗାଲୋର, କେତେବେଳେ ବମ୍ବେ, କେତେବେଳେ ଦିଲ୍ଲୀ ବୁଲୁଥିଲେ। ତେଣୁ ମାନେ ସମୟ ଗତି କରିଲେ କଥା ଲୁଚି ଯାଏ ନାହିଁ, ଆଉ ମିଛ କଥାଟାକୁ ପ୍ରଖର ଭାବରେ ପାଟିକରି କହିଲେ ମିଛଟା ସତ ହେଇଯାଏ ନାହିଁ। ତେଣୁ ମୋର କହିବାର କଥା ହେଉଛି, କାହାକୁ ମୁଁ ବ୍ୟକ୍ତିଗତ ଆକ୍ଷେପ କରିବାକୁ ଚାହୁଁନାହିଁ, ଯେହେତୁ ଆପଣ ପଚାରିଲେ ମୁଁ କହୁଛି। ପ୍ରସଙ୍ଗ ହେଉଛି କେବଳ ବିକାଶ। ପ୍ରସଙ୍ଗ ହେଉଛି ବିଜୁ ଜନତା ଦଳର ଶାସନର ବ୍ୟବସ୍ଥାରେ, ନବୀନ ବାବୁଙ୍କ ଶାସନର ବ୍ୟବସ୍ଥାରେ 2000 ମସିହାରେ ଯେତେବେଳେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ହିଞ୍ଜିଳିର ବିଧାୟକ ହେଇଥିଲେ, ସେଦିନଠୁ ଆଜି ଭିତରେ ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ଲୋକସଭାରେ ସେବେକାର ବିକାଶର ସ୍ଥିତି ଆଜି ଭିତରେ ଆକାଶ ପାତାଳର ଫରକ ଅଛି। ଆଗାମୀ ଦିନରେ ବିକାଶ ଧାରା ନିରନ୍ତର ବିକାଶ ଧାରା ହେବ, ରହିବ। ତାର ଯୋଜନାରେ ବିଜୁ ଜନତା ଦଳ କାମ କରୁଛି। ଏଠି ଗୋପାଳପୁର ବନ୍ଦରର ବିକାଶ ହଉ, ଏଠି ନୂଆ ରେଳ ସଂଯୋଗୀକରଣ ହଉ, ଏଠି ନଦୀର ବିକାଶ ହଉ, ଏଠି ନୂଆ ଇରିଗେସନ ଫ୍ୟାସିଲିଟି ହଉ, ଏଠି ନୂଆ ଶିଳ୍ପର କଥା ହଉ, ନେକ୍ସଟ ଲେଭେଲ ଅଫ୍ ଡେଭଲପମେଣ୍ଟ କଥା ବିଜୁ ଜନତା ଦଳ ଚିନ୍ତା କରୁଛି। ଏଠି ନେକ୍ସଟ ଲେଭେଲ ଅଫ୍ ଟ୍ରାନଜିସନ କଥା ବିଜୁ ଜନତା ଦଳ ଚିନ୍ତା କରୁଛି। ବିରୋଧୀ ଦଳରେ ରହିଲେ ରହିକିରି କେବଳ ନିଜର ଭୁଲଟାକୁ ଲୁଚେଇକିରି ଆକ୍ଷେପ କରିଦେଲେ ସତଟା ମିଛ ହେଇଯାଏନି।
ଶ୍ରୀଯୁକ୍ତ ବକ୍ସିପାତ୍ର, ଯଦି ଆପଣ ଦେଖିବେ ନ୍ୟୁଜ୍ 18 ନେଟୱାର୍କକୁ, ଆମର ନ୍ୟାସନାଲ୍ ଚ୍ୟାନେଲକୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଇଣ୍ଟରଭ୍ୟୁ ଦେଇଛନ୍ତି, ଯେଉଁଥିରେ କି ସେ କହିଛନ୍ତି ଓଡ଼ିଶାର ଅସ୍ମିତା ବିପଦରେ, ଓଡ଼ିଶାର ଓଡ଼ିଆ ଭାଷା ବିପଦରେ, ଓଡ଼ିଶା ବହୁତ ବଡ଼ ଧନୀ ରାଜ୍ୟ ହୋଇପାରନ୍ତା, କିନ୍ତୁ ସେଠାରେ ଶାସନ କରୁଥିବା ଶାସକ ଦଳ ପରିଶ୍ରମ କରିନି ବା କାମ କରିନି ବା ଡେଭଲପମେଣ୍ଟ କରିନି। ତେଣୁ ଆଗକୁ ଯଦି ବିଜେପିକୁ ସୁଯୋଗ ମିଳେ ତାହେଲେ ଓଡ଼ିଶା ଏକ ଧନୀ ରାଜ୍ୟ ହେବ, କାରଣ ଓଡ଼ିଶାରେ ଯେତିକି ପ୍ରାକୃତିକ ସମ୍ପଦ ରହିଛି ତାର ବିନିଯୋଗ ହୋଇପାରୁନି। ପ୍ରଧାନମନ୍ତ୍ରୀଙ୍କ ଏହି ଟିପ୍ପଣୀକୁ ନେଇ ଆପଣ କ'ଣ କହିବେ?
ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି, ଓଡ଼ିଶା ସେଇ ଟ୍ରାକ୍ରେ ଅଛି। ଓଡ଼ିଶାର ପର କ୍ୟାପିଟା ଇନକମ୍ 20 ବର୍ଷ ଭିତରେ ବଢ଼ିଛି। ଓଡ଼ିଶା ଗୋଟେ କ୍ଷୁଧାମୁକ୍ତ ରାଜ୍ୟ ହେଇଛି। କାଶୀପୁରର ଆମ୍ବ ଟାକୁଆ ଖାଇକିରି ଗରିବ ଆଦିବାସୀ ଲୋକ ମୃତ୍ୟୁବରଣ କରୁଥିଲେ, ଏକଥା 2000 ମସିହାରେ ଓଡ଼ିଶାର ଖବରକାଗଜ ହେଡ଼ଲାଇନରେ ବାହାରୁଥିଲା। ଆଜି ଓଡ଼ିଶାର ଧାନ ଉତ୍ପାଦନରେ ଅନ୍ୟ ରାଜ୍ୟ ଲାଭ ନେଉଛି। ଓଡ଼ିଶାର ଡେଭଲପମେଣ୍ଟ ଗୋଟେ ବଡ଼ ଲିପ୍କୁ ଯାଇଛି। ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ ଅନ୍ୟ ରାଜ୍ୟ ଏବଂ କେନ୍ଦ୍ର ପାଇଁ, ଅନ୍ୟ ଦେଶ ପାଇଁ ମଧ୍ୟ ଗୋଟିଏ କ'ଣ ସବଜେକ୍ଟ ହେଇଛି। ୟୁଏନ୍ ମଧ୍ୟ, ଜାତିସଂଘ ମଧ୍ୟ ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ପ୍ରଶଂସା କରିଛି। ଆଉ କେନ୍ଦ୍ର ସରକାର, ମୋଦି ସରକାରଙ୍କର ଗତ 10 ବର୍ଷ ଭିତର ଏଭଳି କୌଣସି କେନ୍ଦ୍ରମନ୍ତ୍ରୀ 10 ବର୍ଷ ଭିତରେ ନାହାନ୍ତି ଯେ ଓଡ଼ିଶା ଆସିଛନ୍ତି ଏବଂ ଓଡ଼ିଶାର ତାଙ୍କ ଡିପାର୍ଟମେଣ୍ଟ ବା ମିନିଷ୍ଟ୍ରିର ଆଚିଭମେଣ୍ଟକୁ ପ୍ରଶଂସା କରିକି ଯାଇନାହାନ୍ତି। ଆପଣ ନିଜେ ଆପଣଙ୍କର ଆର୍କାଇଭ ଦେଖିଦିଅନ୍ତୁ। କେନ୍ଦ୍ର ସରକାରଙ୍କର ଗୋଟିଏ ମନ୍ତ୍ରୀ ଯିଏ ଦିଲ୍ଲୀରୁ ଆସିଛି 2014ରୁ 24 ଭିତରେ, ଯିଏ ଆସିକି କହିନାହିଁ ଯେ ନବୀନ ବାବୁଙ୍କର ସରକାରର ଏଇ ଡିପାର୍ଟମେଣ୍ଟ ଭଲ କାମ କରିଛି। ପ୍ରଧାନମନ୍ତ୍ରୀ ନିଜେ ପାର୍ଲାମେଣ୍ଟ ଭିତରେ ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ଲୋକସଭା ଭିତରେ 2022 ପଞ୍ଚାୟତ ଇଲେକ୍ସନ ବେଳେ ଓଡ଼ିଶାର ଆଚିଭମେଣ୍ଟକୁ ପ୍ରଶଂସା କରିଛନ୍ତି। ଇଲେକ୍ସନ ସମୟରେ ବିଭିନ୍ନ ଦଳ ବିଭିନ୍ନ କଥା କହିବେ। ବାକି ରହିଲା ଓଡ଼ିଶାର ଅସ୍ମିତା କଥା, ଓଡ଼ିଶା ଭାଷା, ସଂସ୍କୃତି, ଅସ୍ମିତାର କଥା। ମୋତେ ଲାଗୁଛି ପ୍ରଧାନମନ୍ତ୍ରୀଙ୍କ ପାଖରେ ଓଡ଼ିଶା ୟୁନିଟ୍ ବିଜେପି ଠିକ୍ ବା ଇନଫର୍ମେସନ ଦେଉନାହିଁ। ପ୍ରଧାନମନ୍ତ୍ରୀଙ୍କର ନିଜର ଅନୁଭବ ଏବଂ ଓଡ଼ିଶା ବିଜେପିର ଅନୁଭବ ଭିତରେ ଆକାଶ ପାତାଳର ଫରକ ଅଛି। ଓଡ଼ିଶା ବିଜେପି ଯାହା ଯାହା ଇନଫର୍ମେସନ ଦଉଛି, ସ୍ୱାଭାବିକ ଭାବରେ ଇଲେକ୍ସନ ବେଳେ ସେଇ ଇନଫର୍ମେସନ ସେଣ୍ଟ୍ରାଲ ଲିଡର କହିବେ, ଏଥିରେ କୌଣସି ଦୁଇ ମତ ନାହିଁ। ମୁଁ ମଧ୍ୟ ସେ ଦଳରେ ଥିଲି, ମୁଁ ବି ଜାଣିଛି। କିନ୍ତୁ ମୋର କହିବାର କଥା ହେଉଛି, ଓଡ଼ିଶା ଭାଷାକୁ ସାଂସ୍କୃତିକ ଭାଷା କରାଯାଇଛି, ଓଡ଼ିଶାରେ ଓଡ଼ିଆ ୟୁନିଭର୍ସିଟି ହେଇଛି, ଓଡ଼ିଶାରେ ବହୁ କଥା ହେଇଛି। ତେଣୁ ଅସ୍ମିତାର କଥା, ଓଡ଼ିଶା ଅସ୍ମିତାର କଥା, ଓଡ଼ିଶାର ଜାତି, ଓଡ଼ିଶାର ବ୍ୟବସ୍ଥା ବହୁତ ଭଲ ଭାବେ ତାକୁ ବୁଝିଛି। ବହୁ କାମ ହେଇଛି, ଯେଉଁ କାମ ବାକି ଅଛି ଆଗାମୀ ଦିନରେ ହେବ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ସ୍ପଷ୍ଟ ନଜରରେ ଅଛି ଯେ ଓଡ଼ିଶାର ବିକାଶ କିଭଳି ଭାବରେ ହେଇଛି। 25,000 କୋଟି ଟଙ୍କାର ବଜେଟ୍ 2000 ମସିହାରେ ଆଜି ଓଡ଼ିଶାର 2.5 ଲକ୍ଷ କୋଟି ଟଙ୍କାର ବଜେଟ୍ ହେଇଛି। ଓଡ଼ିଶାର ଆମଦାନୀ ରପ୍ତାନୀ ସବୁ ବଢ଼ିଛି, ଓଡ଼ିଶାର ରେଭିନ୍ୟୁ ବଢ଼ିଛି। କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ଜଏଣ୍ଟ ଡିଜାଇନରେ ଓଡ଼ିଶାର ଡେଭଲପମେଣ୍ଟ ହେଉଛି, ସବୁ କଥା ଜଏଣ୍ଟ ଷ୍ଟ୍ରକ୍ଚରରେ ହେଉଛି। ଓଡ଼ିଶା ସରକାରର ଆପ୍ରୋଚ୍ ଟୁୱାର୍ଡସ୍ ଡେଭଲପମେଣ୍ଟ ସମ୍ପୂର୍ଣ୍ଣ ଭାବରେ ପଜିଟିଭ ଅଛି। କେନ୍ଦ୍ର ସରକାରଙ୍କର କେନ୍ଦ୍ରୀୟ ପ୍ରୋଜେକ୍ଟର ଇମ୍ପ୍ଲିମେଣ୍ଟେସନ ମଧ୍ୟ ରାଜ୍ୟରେ ଠିକ ଭାବରେ ହେଉଛି, ମ୍ୟାଚିଂ ଗ୍ରାଣ୍ଟ ମଧ୍ୟ ରାଜ୍ୟ ଠିକରେ ଦେଉଛି।
ନିଶ୍ଚିତ ଭାବରେ।
ମୋତେ ଲାଗୁନି ଓଡ଼ିଶା ଡେଭଲପମେଣ୍ଟ ଟ୍ରାକ୍ରେ ଅଛି ଏବଂ ଭାରତ ବର୍ଷର ଗୋଟେ ବିକଶିତ ରାଜ୍ୟ ଭାବରେ ନିଜକୁ ପରିଗଣିତ କରିବାର ଟ୍ରାକ୍ରେ ଅଛି। ନବୀନ ବାବୁଙ୍କର ନେତୃତ୍ୱରେ ତାହା ଚାଲିଛି। ଆଗାମୀ ଦିନରେ ଓଡ଼ିଶା ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଶା ଅଛି ଯେ ଓଡ଼ିଶା ଡେଭଲପ ହେବା ଦରକାର, ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ସରକାର ତାକୁ କରିକି ଦେଖେଇବେ।
ଶ୍ରୀଯୁକ୍ତ ବକ୍ସିପାତ୍ର, ଶେଷ ପ୍ରସଙ୍ଗରେ ପଚାରିବାକୁ ଚାହିଁବି, ଯେହେତୁ ଭାରତୀୟ ଜନତା ପାର୍ଟିର କିଛି ଆଗଧାଡ଼ିର ନେତା ବା ରାଜ୍ୟର ବଡ଼ ବଡ଼ ନେତା, ସେମାନଙ୍କ ଅଙ୍କ କହୁଛି ବା ସେମାନଙ୍କର ଆକଳନ କହୁଛି ଯେ 17ରୁ 18 ଲୋକସଭା ଆସନ ସେମାନେ ଜିତିବେ ଏବଂ 90ରୁ ଅଧିକ ବିଧାନସଭା ଆସନ ଜିତିବେ। ଆପଣ ଯେହେତୁ ଦୀର୍ଘ ବର୍ଷ ଧରି ରାଜନୀତିରେ ଅଛନ୍ତି, ପାଖରୁ କାମ କରିଛନ୍ତି, ସଂଗଠନ ସହିତ ଜଡ଼ିତ ଅଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ଆପଣଙ୍କର ପ୍ରେଡିକ୍ସନ୍ କ'ଣ କହୁଛି? ଲୋକସଭା କ୍ଷେତ୍ରରେ ବିଜୁ ଜନତା ଦଳ କେତେ ଜିତିବ, ବିଧାନସଭାରେ ଆପଣ କେତେ ଜିତିବେ?
ମୁଁ କୌଣସି ସେଫୋଲୋଜିଷ୍ଟ ନୁହଁ, ମୁଁ କୌଣସି ଭବିଷ୍ୟତ ବାଣୀ ଦେଇପାରିବି ନାହିଁ। କିନ୍ତୁ ଏ କଥା ନିଶ୍ଚିତ ଯେ ଓଡ଼ିଶାରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କ ସରକାର ଶପଥ ଗ୍ରହଣ କରିବ। ନବୀନ ବାବୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଦେଶରେ ନୂଆ ଇତିହାସ ଓଡ଼ିଶା ସରକାର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତିଆରି କରିବେ। ସବୁଠାରୁ ଅଧିକ ସଂଖ୍ୟା ସିଟ୍ରେ ଲୋକସଭାରେ ବିଜୁ ଜନତା ଦଳ ଜିତିକିରି ଲୋକସଭାକୁ ଜିତିବ, ଏକଥା ସ୍ପଷ୍ଟ ଭାବରେ ଅଛି। ଏ ଦୁଇଟି କଥା ଅନୁଭବ ହେଉଛି, ମୁଁ ଆପଣଙ୍କୁ ମୋ ଅନୁଭବରୁ କହିଲି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବକ୍ସିପାତ୍ର। ଇଏ ଥିଲେ ଭୃଗୁ ବକ୍ସିପାତ୍ର, ଯିଏକି ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ଭାବେ ବ୍ରହ୍ମପୁରରୁ ମଇଦାନରେ ଲଢ଼େଇ କରୁଛନ୍ତି। ତାଙ୍କ ଷ୍ଟ୍ରାଟେଜି ଏବଂ କେଉଁ ଆଶା ରଖି ଇଲେକ୍ସନକୁ ଯାଉଛନ୍ତି ଏବଂ ଇଲେକ୍ସନ ଆଗର ରଣନୀତି କ'ଣ ହେବ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଧନ୍ୟବାଦ, ନମସ୍କାର।